ଆମେ ପ୍ରଭୁ ଜଗନ୍ନାଥ ବା ବଡ଼ ଠାକୁରଙ୍କ କଥା କହୁନୁ, ଆମେ କହୁଛୁ କାଳିଆ ଯୋଜନା କଥା। ଏହି ଯୋଜନାରୁ କେତେ ଯେ ଚାଷୀ ବଞ୍ଚିତ ହୋଇଛନ୍ତି, ଆସନ୍ତୁ ଟିକେ ନଜର ପକାଇବା। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତର ଚାଷୀମାନେ। ଏହି ଚାଷୀମାନେ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ବାହା ବାହା ଦେଉଥିବା ବେଳେ ତଳ ସ୍ତରର ଅଫିସରମାନଙ୍କ ଭୂମିକା ଉପରେ ଆଙ୍ଗୁଳି ଦେଖାଇଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଦେଖନ୍ତୁ ଏ ଚାଷୀମାନେ କ'ଣ କହୁଛନ୍ତି।
ପରିଚୟ ଦେବେ।
ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତ, ମାନସ ପରିଡ଼ା, ଚାଷୀ।
କ'ଣ ହେଇଛି ଆଜି ଯେଉଁ ଆପଣମାନେ ରୁଣ୍ଡ ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ଆର କାରଣ କ'ଣ?
ଇଏ ଚାଷୀ ଯିଏ ଅଛନ୍ତି, ଦଳ ବଳ ନିର୍ବିଶେଷରେ ସମସ୍ତେ ଆସି ବସିଛନ୍ତି କାଳିଆ ଯୋଜନା ପାଇବା ପାଇଁ। ଏମାନେ ବାରମ୍ବାର ଅଫିସ ଦୌଡ଼ି ପଞ୍ଚାୟତରେ ସେଥିପାଇଁ ବି ତାଙ୍କ ଅଧିକାରୀମାନଙ୍କୁ କହି ସବୁ ଜିନିଷ କଲା ପରେ ବି କୌଣସି ସୁଫଳ ନାହିଁ। ତେଣୁ ଏଠି ଆସିକିରି ଅନଶନ 18 ତାରିଖ ଦିନ ବସିଥିଲେ, ଧାରଣାରେ ବସିଥିଲେ। ଇଏ କହିଲେ ଯେ 2 ତାରିଖ ଦିନ ତୁମେ ଏଇଟା ରଖ, ଆମେ ସେଇଟା ବୁଝିକିରି କାର୍ଯ୍ୟକାରୀ କରିବୁ। କିନ୍ତୁ 2 ତାରିଖ ଗଲେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସି ପଚାରୁନାହାନ୍ତି ଏଠି ଆସି ଯେ ତୁମମାନଙ୍କର କ'ଣ ହେଇଛି, ଅସୁବିଧା ହେଇଛି, ଆମେ କହିଥିଲୁ ଏଇଟା କରାଯିବ କି କ'ଣ ହେବ। କୌଣସି ଅଧିକାରୀ ଆସିନାହାନ୍ତି ନା କିଛି କରିବା ପାଇଁ ଯୋଜନା ବି ବାଟ କରୁନାହାନ୍ତି। ତେଣୁ ଆଉ ଗୋଟେ କଥା, ସରକାର ଯେତେ ଯୋଜନା କଲେ ବି ଇଏ ତଳ କର୍ମଚାରୀ ସବୁ ନଷ୍ଟ କରିଦେବେ। କାଳିଆ ଯୋଜନା ନୁହେଁ, ଇଏ ଫାଳିଆ ଯୋଜନା ହେଉଛି। ଇଏ ଟୋଟାଲି ନଷ୍ଟ କରିଦେବେ ବସିଛନ୍ତି। ନିଜର କର୍ମୀମାନଙ୍କୁ ପୋଷଣ କରୁଛନ୍ତି, କିନ୍ତୁ ଆଡ଼େ ରାଜନୈତିକ ଭାବ କରୁଛନ୍ତି ଦୁନିଆ। ଆମେ ଏତେ ସରକାର ଚାଷୀମାନଙ୍କ ମାନଦଣ୍ଡକୁ ବଢ଼େଇ ଦେବୁ, ଅର୍ଥନୀତି ବଢ଼େଇ ଦେବୁ, ସବୁ କରିବୁ, ଚାଷ କରିକି ସବୁ କିଛି କାର୍ଯ୍ୟ କରିବେ। କିନ୍ତୁ ଇଏ ଯେଉଁ ଚାଷୀ ଆଜି ଅନଶନ କରୁଛନ୍ତି ବସିକିରି ସମସ୍ତେ ଦଳ ବଳ ନିର୍ବିଶେଷରେ, କ'ଣ ପାଇଁ ଆସିଛନ୍ତି? ତେଣୁ ତମେ ନ ଦେବାରୁ ଜେନ୍ୟୁନ୍ ଅଛି, କାହାକୁ ରେଡ଼୍ ଫର୍ମ କାଟା ହେଉଛି, କାହାର ଚାକିରି ନାହିଁ ତାକୁ ଚାକିରି କରି କଟା ହେଉଛି। ଆମମାନଙ୍କର ସମ୍ପତ୍ତି ଥିଲେ ମୁଁ କହୁଛି, କିନ୍ତୁ ଆମର ପିଏମ୍ କିଷାନ କାହିଁ ନାହିଁ? କାଳିଆ ଯୋଜନା ଆମ ଦରକାର ନାହିଁ, କିନ୍ତୁ ପିଏମ୍ କିଷାନ ମୋର ନାହିଁ, ମୁଁ ପର୍ସନାଲି କହୁଛି।
ଆପଣ ଭାବୁଛନ୍ତି ସରକାରୀ ଯୋଜନାକୁ ବିଫଳ କରୁଛନ୍ତି ସରକାରୀ କର୍ମଚାରୀ?
ହଁ, ବିଫଳ ଇଏ ସରକାର ବାହାର କରିଛନ୍ତି, ନବୀନ ପଟ୍ଟନାୟକ ଠିକ୍ କରିଛନ୍ତି, କିନ୍ତୁ ତାର ତଳ କର୍ମଚାରୀମାନେ ତାକୁ ବିଫଳ କରୁଛନ୍ତି ପଇସା ପତ୍ର ନେଇକରି। ସରକାର ଠିକ୍ ଅଛି, କିନ୍ତୁ ତଳ କର୍ମଚାରୀ ପୁରା ଖାଇ ପିଇ ଧ୍ୱଂସ। ଏଠି ଆସୁନାହାନ୍ତି, କିଏ 10ଟାରେ ଆଉଛି, କିଏ 12ଟାରେ ଆଉଛି, କିଏ 1ଟାରେ ଆଉଛି, ଅଇଲା ବେଳକୁ ନାଲି ଆଖି ଦେଖୁଛନ୍ତି। ତେଣୁ ଚାଷୀ ଜୟ ଯବାନ ଜୟ କିଷାନ ହେଇଛି, ଦେଶକୁ ଚଲାଉଛି, ରଖୁଛି, ସବୁ କରୁଛି। ଚାଷୀ ଲକ୍ଷେ ଯିବ ପୋଷା।
କୃଷି କାର୍ଯ୍ୟାଳୟରେ କୃଷକଙ୍କୁ ଦାଦାଗିରି କରାଯାଉଛି?
ହଁ, ଦାଦାଗିରି କରାହଉଛି।
କୋଉ କର୍ମଚାରୀ ଦାଦାଗିରି?
ସେ ଅମକ କାହିଁ ଫର୍ମ ହେଇନି, ତମର ସମକ ହେଇନି, ଦୁନିଆ 2 ଥର 3 ଥର ହେଇସାରିଲେଣି।
କୋଉ କର୍ମଚାରୀ ଦାଦାଗିରି କରିଥିଲା?
ଆମେ କ'ଣ ପର୍ଟିକୁଲାର କିଏ ବଦଳି ଗଲାଣି ତ କିଏ ଆସିଲା ଆମେ ନାହୁଁ। ଆମେ ଦେଖୁଛୁ, ଆମେ କରିଛନ୍ତି ଚାଷୀ ଲୋକ, ଆମେ କ'ଣ କହିବା?
କିନ୍ତୁ କୃଷି କାର୍ଯ୍ୟାଳୟରେ କୃଷକ ଧମକ ଶୁଣୁଛନ୍ତି।
ହଁ, ଧମକ ଶୁଣୁଛନ୍ତି ସବୁଠି, ଏଠି ନୁହଁ। ଚାଷୀକି କୌଣସି ସରକାର କୌଣସି ଜିନିଷ ତାଙ୍କୁ ମାନେ ଫାଷ୍ଟ ତାଙ୍କୁ ନେଉନାହାନ୍ତି।
ଶୁଣିଲେ ତ? ଏଥର ଚାଲନ୍ତୁ ଯିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାଜକିଶୋର ଦାସଙ୍କ ନିକଟକୁ। ସେ ଏହି ବିଷୟରେ କ'ଣ କହୁଛନ୍ତି ଟିକେ ଜାଣିବା।
ସାର୍, ଏ ଯେଉଁ ଚାଷୀମାନେ ଆଜି ବସିଥିଲେ, ଆପଣ ଆସିଥିଲେ, ଏ ବିଷୟରେ କ'ଣ କହିବେ?
ହଁ, ଚାଷୀମାନଙ୍କର ଏଇ ଯେଉଁ କାଳିଆ ଯୋଜନାରେ ଚାଷୀମାନେ ଯେଉଁ ମାର୍ଜିନାଲ ଫାର୍ମର, ସ୍ମଲ୍ ଫାର୍ମର ଯେଉଁ ଆପଣଙ୍କର ସହାୟତା ପାଉଛନ୍ତି କାଳିଆ ଯୋଜନାରେ, କିଛି ଚାଷୀଙ୍କର ବିଭିନ୍ନ ପ୍ରକାର କାରଣରେ ତାଙ୍କ ନାଁ କଟିଯାଇଛି। ବିଭିନ୍ନ ପ୍ରକାର କାରଣ ଆମର ସିଷ୍ଟମରେ ଦେଖାଉଛି ଯେ କାହାର ଇନକମ୍ ଟ୍ୟାକ୍ସ ପେଇ କିଏ ଧାନ ଅଧିକା ବିକିଛି ବା ବିଭିନ୍ନ ପ୍ରକାର କାରଣରୁ କଟିଯାଇଛନ୍ତି। ସେଇଟା ତାଙ୍କର ଗ୍ରିଭାନ୍ସ ଥିଲା। ସେଇ ଗ୍ରିଭାନ୍ସଟାକୁ ଆମେ ତ ଆମ ପାଖରେ କୌଣସି ତାର ସମାଧାନ ନାହିଁ। ତେଣୁ ସେ ତାଙ୍କର କମ୍ପ୍ଲେନ୍କୁ ଆମେ ନେଇକି ଆମର ଉପର ଅଫିସର ଯିଏକି ଷ୍ଟେଟ୍ର ନୋଡାଲ ଅଫିସର, ଡାଇରେକ୍ଟର ଏଗ୍ରିକଲଚର, ତାଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ସିଏ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।
ନା, ଏମାନେ ଗୋଟେ ଅଭିଯୋଗ କରିଛନ୍ତି ଏଠି ଯେଉଁ ବାଲିକୁଦା କୃଷି କାର୍ଯ୍ୟାଳୟରେ ଏମାନେ ଯେକୌଣସି ସମସ୍ୟା ନେଇ ଆସି ଅଭିଯୋଗ କଲେ, ଏଠି ଯେଉଁ ନିଯୁକ୍ତି ପାଇଛନ୍ତି କର୍ମଚାରୀ, ସେମାନେ ତାଙ୍କ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି।
ମାନେ ଅଭିଯୋଗ ଗ୍ରହଣ କରୁନାହାନ୍ତି କାହିଁକି? ଗ୍ରହଣ କରିଛନ୍ତି, ତାକୁ ଟିକେ ସିଷ୍ଟମେଟିକ୍ ୱେରେ ସେମାନେ ପୁଟ୍ ଫୋର୍ଥ କରିପାରୁନାହାନ୍ତି ନେକ୍ସଟ ହାୟର ଅଥରିଟିଙ୍କ ପାଖରେ। ଗ୍ରହଣ କରିନାହାନ୍ତି କାହିଁକି? ଗ୍ରହଣ କରିଛନ୍ତି।
ସାର୍, ଏ ଯେଉଁ କାଳିଆ ଯୋଜନାରେ ଏମାନେ ଯେଉଁ ଅଂଶଗ୍ରହଣ ହେଇପାରୁନାହାନ୍ତି, କେତେ ଦିନ ଭିତରେ ଏମାନେ
ନା, ଅଂଶଗ୍ରହଣ କରିଛନ୍ତି, କିନ୍ତୁ ରିଜେକ୍ସନ୍ ହେଇଛି ତାଙ୍କର।
କେତେ ଦିନ ଭିତରେ ତାଙ୍କ ସମସ୍ୟା ସମାଧାନ ହେବ?
ସମସ୍ୟାର ସମାଧାନ ଆମେ ତ ଚେଷ୍ଟା କରିବୁ ଡାଇରେକ୍ଟରଙ୍କ ପାଖରେ ଯାହା, ତାପରେ ସେ କହିପାରିବେ। ମୁଁ ତା ବିଷୟରେ ତ କହିପାରିବିନି ଯେ 100% ଗ୍ୟାରେଣ୍ଟି ଦେଇ କହିପାରିବିନି ଯେ ହଁ ସମାଧାନ ହେବ ବୋଲି। କିନ୍ତୁ ମୁଁ ମୋ ଲେବୁଲର ଯାହା ମୋର କର୍ତ୍ତବ୍ୟ, ମୁଁ ସେଇଟା କରିବି, ନିଶ୍ଚିତ 100% କରିବି।
ସବୁ ଶୁଣିଲେ ତ ଆପଣମାନେ? ତଳ ସ୍ତରରେ କିପରି କାମ ହେଉଛି ଟିକେ ସମୀକ୍ଷା କରନ୍ତୁ। ଆସନ୍ତୁ ଘଟଣା ସମ୍ପର୍କରେ ଜାଣିବା। ଅକ୍ଟୋବର ମାସ 18 ତାରିଖରେ ଧାରଣାରେ ବସିଥିଲେ ଆଉ ସ୍ଥାନୀୟ ବାଲିକୁଦା କୃଷି ଅଧିକାରୀ ଚାଷୀମାନଙ୍କୁ ବୁଝାସୁଝା କରି ଆବଶ୍ୟକୀୟ କାଗଜ କଥା କହିଥିଲେ। ଆଉ ଚାଷୀମାନେ ଆବଶ୍ୟକୀୟ କାଗଜ ମଧ୍ୟ ଉକ୍ତ ଅଧିକାରୀଙ୍କୁ ଦେଇଥିଲେ। ହେଲେ ସେହି କାଗଜ ଖାଲି ଏହି କୃଷି ଅଧିକାରୀଙ୍କ ଫାଇଲରେ ରହିଗଲା। କିନ୍ତୁ ଆଜି ଜିଲ୍ଲା କୃଷି ଅଧିକାରୀ ରାଜକିଶୋର ଦାସ ଏହି ଚାଷୀମାନଙ୍କୁ କିପରି କାଳିଆ ଯୋଜନାରେ ସାମିଲ ହୋଇପାରିବେ ସେଥିପାଇଁ ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ମୁଁ ଶୁଭେନ୍ଦୁ କୁମାର ଭୋଳ, ସମିତି ସଭ୍ୟ, ସଂଗ୍ରାମପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଆପଣମାନେ ଏଇ ଯେଉଁ କୃଷି ଅଫିସ ଆଗରେ ଧାରଣା ଦେଇଛନ୍ତି, କ'ଣ ପାଇଁ?
ଚାଷୀ ହେଉଛି ଅନ୍ନଦାତା। ସେ ଦୁନିଆକୁ ଆହାର ଯୋଗାଉଛି, ପେଟକୁ ସୁରକ୍ଷା ଦେଉଛି। କିନ୍ତୁ କାଳିଆ ପାଇଁ 3 ବର୍ଷ ହେଲା ଆବେଦନ କରିଥିଲେ ମଧ୍ୟ ଚାଷୀମାନେ ଆଜି ଯାଏ ପାଇଲେ ନାହିଁ। ତାଙ୍କୁ ବାରମ୍ବାର ସେମାନେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜନୈତିକ ନେତାମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନେ କେହି କର୍ଣ୍ଣପାତ କରୁନାହାନ୍ତି। 18 ତାରିଖ ଦିନ ଆମେ ଏଠି ଧାରଣା ଆସି ବସିଥିଲୁ। ଆମକୁ କହିଲେ 2 ତାରିଖ ଭିତରେ ଆମେ ତୁମ କାର୍ଯ୍ୟ କରିଦେବୁ, କିନ୍ତୁ ଆଜି ଯାଏ ଚାଷୀଙ୍କ ସମସ୍ୟା ସମାଧାନ କରାଗଲା ନାହିଁ। ଦୁଃଖ ଲାଗୁଛି, ଆଜି କୌଣସି ସରକାରୀ କର୍ମଚାରୀ ନେଇ ଆଜି କୃଷି କାର୍ଯ୍ୟାଳୟରେ ଉପସ୍ଥିତ ନାହାନ୍ତି। ଆଉ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, କାଳିଆ ପଇସା ଯେପର୍ଯ୍ୟନ୍ତ କିମ୍ବା PM କିଷାନ ପଇସା ଯେପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ।
ଏ ବିଷୟରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ହଁ, ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲା। ଗତ 18 ତାରିଖ ଦିନ ଆମେ ସେମାନେ ଲିଖିତ ଆକାରରେ ଜଣାଇଥିଲୁ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ।
କାହାକୁ ଜଣାଇଥିଲେ?
ବାଲିକୁଦା କୃଷି ଅଧିକାରୀ, ତହସିଲଦାର, BDO ଆଉ ଜିଲ୍ଲା କୃଷି ଅଧିକାରୀ ଜଣାଇଥିଲୁ।
ସେମାନେ କ'ଣ କହିଥିଲେ?
ସେମାନେ କହିଥିଲେ ଆମକୁ 2 ତାରିଖ ଯାଏ ସମୟ ଦିଅ, 1 ତାରିଖ ଯାଏ ସମୟ ଦିଅ, ଆଉ ଏହା କହିଥିଲେ ଆଉ।
କିନ୍ତୁ କୌଣସି ସଫଳ ହେଲା ନାହିଁ?
ନା, କୌଣସି ସଫଳ ହେଲାନି। ଆଜି ପଇସା ପାଇଲେନି ଆଉ ସେମାନେ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍।